4ଟା ସେମିଷ୍ଟର ଚଳିବ ନାହିଁ। ଆମ ଦାବି ପୂରଣ କର। ଅଫଲାଇନ୍ ଏକ୍ଜାମ ଚଳିବ ନାହିଁ, ଚଳିବ ନାହିଁ।
ଗର୍ଜିଲେ ଆଇନ ଛାତ୍ରଛାତ୍ରୀ। 6 ମାସରେ ଚାରୋଟି ସେମିଷ୍ଟାର ଦେଇପାରିବୁନି, ଅଫଲାଇନ୍ ନୁହେଁ ଅନଲାଇନ୍ ପରୀକ୍ଷା କର। ପୂର୍ବ ମାର୍କ ଅନୁସାରେ ଆମକୁ ବି ପ୍ରମୋଟ୍ କରାଯାଉ। ଦଶମ ଦ୍ୱାଦଶ ପାଇଁ ଗୋଟେ ନିୟମ, ଆମ ପାଇଁ ଅଲଗା କାହିଁକି? ତରବରିଆ ଭାବେ 6 ମାସରେ ଚାରୋଟି ସେମିଷ୍ଟରର ଅଫଲାଇନ୍ ପରୀକ୍ଷା କରାଇବା ନିଷ୍ପତ୍ତି ବିରୋଧରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଆଇନ ଛାତ୍ରଛାତ୍ରୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଢ଼ ବର୍ଷ ହେଲା ପରୀକ୍ଷା କଲେନି। ମୌଖିକ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଦଶମ ଦ୍ୱାଦଶ ଭଳି ପ୍ରମୋଟ୍ କରାହେବ। ହେଲେ ଏବେ ଶେଷ ମୁହୂର୍ତ୍ତରେ 4-4ଟା ସେମିଷ୍ଟର ମାତ୍ର 6 ମାସରେ, ତା ପୁଣି ଅଫଲାଇନରେ ପରୀକ୍ଷା ଦେବା ନିଷ୍ପତ୍ତିକୁ ବଦଳାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟ ସବୁ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ହୋଇସାରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ କାହିଁକି ପରୀକ୍ଷା ହେଲାନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଏକ୍ଜାମ୍ ହେଇଛି। ମାର୍ଚ୍ଚ ମାସରେ ଆମେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିଲୁ। ମାର୍ଚ୍ଚ ମାସ ନେଇକି 2021 ହେଇଗଲା, ଏକ୍ଜାମ୍ ହେଇନି। 1.5 ଇୟର୍ସ ହେଲା ସେମାନେ ଏକ୍ଜାମ୍ କରୁନାହାନ୍ତି, ଆମକୁ କିଛି କହୁନାହାନ୍ତି କ'ଣ ହେବ କ'ଣ ନାହିଁ। ଅବିକା କହୁଛନ୍ତି 6 ମାସରେ ଚାରିଟା ସେମିଷ୍ଟର, it's impossible. Odisha ଆମର ବାକି ଅଛି ସେଭେନ୍ଥ, ଏଇଟ୍, ନାଇନ୍, 10। ଆଉ ତ ସେଭେନଟା ଇଣ୍ଟରନାଲ୍ କରେଇଛନ୍ତି। ଯଦି ଇଣ୍ଟରନାଲ୍ ଅନଲାଇନ୍ରେ କରେଇଲ ତ ଏକ୍ସଟର୍ନାଲଟା ବି ତ ଅନଲାଇନ୍ରେ କରେଇବ ନା। ଅବିକା କହୁଛନ୍ତି ନାଇଁ, ସେଭେନ୍ଥ ବି ଦେବ, ଏଇଟ୍ ବି ଦେବ, ନାଇନ୍ ବି ଦେବ, 10।
ବର୍ଷେ ହେଇଗଲାଣି, ଆମର କିଛି ବି ପରୀକ୍ଷା କଲେ ନାହିଁ। ଆମକୁ ଭର୍ବାଲି ଆସୁରାନ୍ସ ଦେଲେ କି ତୁମେ ପ୍ରମୋଟ୍ ହେଇଯିବ। ଏବେ ଲାଷ୍ଟ ମୋମେଣ୍ଟରେ ଆମକୁ କହୁଛନ୍ତି କି 6 ମାସରେ ତୁମକୁ 4ଟା ସେମିଷ୍ଟର ଦେବାକୁ ପଡ଼ିବ। Bar Council of India guidelines ଅନୁସାରେ ପ୍ରତ୍ୟେକ ପେଣ୍ଡିଂ ସେମିଷ୍ଟରକୁ ପିଲାମାନଙ୍କୁ ପ୍ରମୋଟ୍ କରାଯିବା ଉଚିତ। ତେଣୁ ଏମାନେ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ସକୁ ବି ଫଲୋ କରୁନାହାନ୍ତି।
ବାର୍ କାଉନସିଲ ନିୟମ ଅନୁସାରେ ପ୍ରତ୍ୟେକ ପେଣ୍ଡିଂ ସେମିଷ୍ଟରରେ ଛାତ୍ରଛାତ୍ରୀଙ୍କୁ ପ୍ରମୋଟ୍ କରି ସେପ୍ଟେମ୍ବର 30 ସୁଦ୍ଧା ମାର୍କସିଟ୍ ପ୍ରକାଶ କରିବା ସହ ଅକ୍ଟୋବରରୁ ଅନଲାଇନ୍ କ୍ଲାସ୍ ଏବଂ କରେଣ୍ଟ ସେମିଷ୍ଟର ଅନଲାଇନ୍ ମୋଡ୍ରେ କରିବାକୁ ଦାବି କରୁଛନ୍ତି ଆଇନ ଛାତ୍ରଛାତ୍ରୀ। ସେପଟେ ଆସନ୍ତା 25 ତାରିଖରେ ଏକ୍ଜାମ କମିଟିରେ ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶରତ ମାଝୀ।
ପ୍ରୋଗ୍ରାମ ତ ଏବେ ବାହାରିନି। ଆମେ ଫର୍ମ ନୋଟିସ ଦେଇଛୁ। ଡ୍ୟୁ କୋର୍ସରେ ପ୍ରୋଗ୍ରାମ, ଏକ୍ଜାମ ପ୍ରୋଗ୍ରାମ ବାହାରିବ। ଅନଲାଇନ ବା ଅଫଲାଇନ, ସେଇ ଏକ୍ଜାମ ମୋଡଟା it will decided by the examination committee. ଆମେ 25thରେ ମିଟିଂ ରଖିଛୁ ଏକ୍ଜାମିନେସନ କମିଟିର ଏବଂ the committee will decide the mode of examination. ତେଣୁ ପିଲାଙ୍କୁ ଅନୁରୋଧ କରୁଛୁ ଯେ they should keep patience and have faith on the administration.
Utkal ବିଶ୍ୱବିଦ୍ୟାଳୟ ଅଧୀନ ୟୁନିଭର୍ସିଟି ଲ କଲେଜ ସମେତ କ୍ୟାପିଟାଲ ଲ କଲେଜ, MS ଲ କଲେଜ ଏବଂ ଦି ଲ କଲେଜର ଛାତ୍ରଛାତ୍ରୀମାନେ ଆଜି ବିକ୍ଷୋଭରେ ସାମିଲ ହୋଇଥିଲେ। Bureau report, Odisha Reporter.